ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବଡ଼ ଖବର। ତ ଗୁଜରାଟରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବସ୍ ଯୋଗେ ରାଜ୍ୟକୁ ନିରାପଦରେ ଫେରିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆଜି ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଯୋଗେ ପ୍ରବାସୀ ଓଡ଼ିଶାଙ୍କୁ ଆଣିବା ପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼ ସରକାରଙ୍କ ସହ ରୋଡ୍ ଟ୍ୟାକ୍ସ ଛାଡ଼ କରିବା ନେଇ ସରକାର କଥା ହେବେ। ଏଥିପାଇଁ ଦୁଇ ରାଜ୍ୟର ଦୁଇ ଜଣ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନେଇ ସମନ୍ୱୟ କମିଟି ଗଠନ ହେବ। ଏହି କମିଟି ଶ୍ରମିକଙ୍କ ଆସିବା ନେଇ ସବୁ ବ୍ୟବସ୍ଥା କରିବେ। ବସ୍ ଯୋଗେ ଫେରିବା ପରେ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସୁସ୍ଥ ଶ୍ରମିକଙ୍କୁ ଘରକୁ ଯିବା ଅନୁମତି ଦିଆଯିବ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ତେବେ ସରକାରଙ୍କର ଏହି ପଦକ୍ଷେପ ରାଜ୍ୟ ବାହାରେ ଥିବା ଶ୍ରମିକଙ୍କର ମନରେ ବଡ଼ ଆଶା ସଞ୍ଚାର କରିଛି। ତେବେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ବସ୍ ଯୋଗେ ଗୁଜରାଟରୁ ଆସିବେ ଓଡ଼ିଆ ଶ୍ରମିକ। ନମ୍ବର 2, ଆସନ୍ତା 3 ତାରିଖରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ତେବେ ଦେଶରେ 40 ଦିନ ଧରି ଲାଗୁ ହୋଇଥିବା ଏହି ଲକଡାଉନ୍ ମେ 3 ତାରିଖରେ ସରିବ ନା ଏହାର ଅବଧି ପୁଣି ବଢ଼ିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପରିକି ଲକଡାଉନକୁ ନେଇ ଦେଶର ବିଭିନ୍ନ ରାଜ୍ୟ ମଧ୍ୟରେ ମତଭେଦ ଦେଖାଦେଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ତେଲେଙ୍ଗାନା ନିଜ ରାଜ୍ୟର ମେ 7 ତାରିଖ ଯାଏଁ ଲକଡାଉନ୍ ଅବଧି ବୃଦ୍ଧି ଘୋଷଣା କରିସାରିଛି। ଦିଲ୍ଲୀ ସରକାରଙ୍କ କୋଭିଡ-19 କମିଟିର ଜଣେ ଅଧିକାରୀ କହିଛନ୍ତି, କରୋନାକୁ ମୂଳରୁ ମାତ୍ ଦେବାକୁ ହେଲେ ମେ 16 ତାରିଖ ଯାଏଁ ଲକଡାଉନ୍ ଅବଧି ବଢ଼ାଯିବା ଉଚିତ। ମୁମ୍ବାଇ ଏବଂ ପୁନେରେ ଲକଡାଉନକୁ ମେ 18 ଯାଏଁ ବଢ଼ାଇବା ଉପରେ ବିଚାର କରୁଛି ମହାରାଷ୍ଟ୍ର। ମଧ୍ୟପ୍ରଦେଶ ମଧ୍ୟ ଲକଡାଉନକୁ ଆହୁରି କିଛି ଦିନ ଜାରି ରଖାଯାଉ ବୋଲି ମତ ଦେଇଛନ୍ତି। ତେବେ ପଞ୍ଜାବ ସରକାର ମେ 3 ତାରିଖ ଲକଡାଉନ ହଟିବା ପରର ସ୍ଥିତି ନେଇ ଏକ୍ସପର୍ଟ କମିଟିର ମତ ଦେଉଛି, ଅର୍ଥାତ୍ ଲକଡାଉନ ହଟାଯିବା ନେଇ ସମର୍ଥନ କରୁଛି ପଞ୍ଜାବ। ସେପଟେ ଜୁନ୍ 30 ତାରିଖ ଯାଏଁ ଜନଗହଳି ଉପରେ କଟକଣା ଲଗାଇଛି ଉତ୍ତରପ୍ରଦେଶ ସରକାର। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଲାଗୁ କରାଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। ଏଭଳି ସ୍ଥିତିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସରେ ହେବାକୁ ଥିବା ଏହି ଆଲୋଚନାରେ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ନିଜ ନିଜ ରାଜ୍ୟରେ କରୋନା ସ୍ଥିତି ନେଇ ଆଲୋଚନା କରିବେ। ଏହାପରେ ମେ 3 ତାରିଖ ପରବର୍ତ୍ତୀ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନଙ୍କର ମତ କ'ଣ? ଲକଡାଉନ୍ ହଟିଲେ ଭଲ ନା ଲକଡାଉନ୍ ଅବଧିକୁ ବଢ଼ାଇଲେ ଭଲ? ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।